ନୂଆଖାଇ। ଏହି ଦିନ ଅମଳ ହୋଇଥିବା ନବାନ୍ନକୁ ଇଷ୍ଟଦେବୀଙ୍କ ପାଖରେ ଭୋଗ ଲଗାଇ ସମସ୍ତେ ମିଳିମିଶି ଖାଆନ୍ତି। ନୂଆଖାଇ ହେଉଛି ଗ୍ରାଟିଟ୍ୟୁଡ଼ର ଦିନ, ସେୟାରିଂର ଦିନ, ସେଲିବ୍ରେସନର ଦିନ ଆଉ ମୌଜର ଦିନ। ସୋ ନୂଆଖାଇର ଆସର ତ ଜମିଛି, ସେଇ ମୌଜକୁ ଆଉ ଟିକେ ଇଣ୍ଟରେଷ୍ଟିଂ କରିବାକୁ ମୁଁ ଆସିଛି ସ୍ମୃତି। କଳିଙ୍ଗ ସ୍ୱରାଜ ୱିମେନ୍ସ ୱିଙ୍ଗର ସବୁ ନାନୀମାନଙ୍କୁ ମୋର ନୂଆଖାଇ ଜୁହାର। ମୁଁ ଜଣେ internationally certified makeup artist, hair stylist, a beauty guru and a fashion influencer. ଗୋଟେ ଧାଡ଼ିରେ କହିଲେ ସଜେଇବା ମୋର ନିଶା ଆଉ ପେସା। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ସିମ୍ପଲ୍ ସଟଲ୍ ମେକଅପ୍, ଯେଉଁଟାକି ଆପଣମାନେ ଘରେ ବସିକି କରିପାରିବେ just like a professional.
ରଙ୍ଗବତୀ ରେ ରତି, ରଙ୍ଗବତୀ ରେ ରଙ୍ଗବତୀ, ହାଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ଆରେ ରଙ୍ଗବତୀ।
So excited? ତାହେଲେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା।
କଥା।
Hello, this is me, and now I will show you how I transform my this look to that festive look. Okay, ready? So ମୁଁ ଏବେ ମଶ୍ଚରାଇଜର୍ ଲଗେଇଲି। ଏଟା ମୋର ସ୍କିନ୍ ପାଇଁ perfect. That's my moisturizer. You can use your moisturizer, okay? Primer ପାଇଁ ମୁଁ ନେଇଛି ବେନିଫିଟ୍ର ପୋର୍ ପ୍ରଫେସନାଲ୍ ଫେସ୍ ପ୍ରାଇମର୍, ଯେଉଁଟାକି ମୋର ଓପନ୍ ପୋର୍ସ ଉପରେ ମୁଁ ଆପ୍ଲାଏ କରିଦେଇଛି। ପ୍ରାଇମର୍ଟା ବି ଜରୁରୀ କିଛି ମେକଅପ୍ ପାଇଁ, because ଏଇଟା ଗୋଟେ ମେକଅପ୍ ଆଉ ଆପଣଙ୍କ ସ୍କିନ୍ ମଝିରେ ବ୍ୟାରିୟର କାଇଣ୍ଡ ଅଫ୍ କାମ କରେ। ତ ସେଥିପାଇଁ ଆପଣ ଯଦି ଚାହିଁବେ, ନିହାତି ଫେସ୍ ପ୍ରାଇମର୍ ୟୁଜ୍ କରନ୍ତୁ। ଏବେ ମୁଁ ନେଇଛି ମେବେଲାଇନ୍ ଫିଟ୍ମିର କନସିଲର୍। ମୋର actually under eye dark circle ଅଛି, ସେଇଟାକୁ ହାଇଡ଼୍ କରିବା ପାଇଁ ମୁଁ ଏ କନସିଲର୍ ୟୁଜ୍ କରୁଛି। ଆଜି ମୁଁ ନର୍ମାଲି ବେଶୀ ଡ୍ରଗ୍ ଷ୍ଟୋର୍ ପ୍ରଡ଼କ୍ଟ ୟୁଜ୍ କରୁଛି, ସୋ that ଆପଣମାନେ ଆରାମସେ ସେଇଟାକୁ ବାଏ କରିକି ଘରେ ୟୁଜ୍ କରିପାରିବେ। ଜରୁରୀ ନୁହେଁ କି ଆପଣ ସବୁ ଇଣ୍ଟରନ୍ୟାସନାଲ୍ ପ୍ରଡ଼କ୍ଟ ନେବେ ଆଉ ୟୁଜ୍ କରିବେ ତେବେ ହିଁ ଆପଣଙ୍କର ବହୁତ ସୁନ୍ଦର ଲୁକ୍ ଆସିବ ଲାଇକ୍ ଏ ପ୍ରଫେସନାଲ୍। ଆପଣ ଡ୍ରଗ୍ ଷ୍ଟୋର୍ ପ୍ରଡ଼କ୍ଟ ବି ୟୁଜ୍ କରିକି ଆରାମସେ ଆପଣଙ୍କର ସେଲ୍ଫ ମେକ୍ ଓଭର୍ କରିପାରିବେ। ମୁଁ ଏଇ କନସିଲର୍କୁ ଗୋଟେ ବ୍ରଶ୍ ଦ୍ୱାରା ଆପ୍ଲାଏ କରୁଛି। It's totally optional. ଆପଣଙ୍କ ପାଖରେ ବ୍ରଶ୍ ନାହିଁ ତ ଆପଣ ଫିଙ୍ଗର୍ସରେ ବି ଆପ୍ଲାଏ କରିପାରିବେ। ୱିଦାଉଟ୍ ବ୍ରଶ୍ ମଧ୍ୟ ଆପଣ କନସିଲର୍, ଫାଉଣ୍ଡେସନ୍ ସବୁକିଛି ଆପ୍ଲାଏ କରିପାରିବେ। ମୁଁ ଏବେ ସେ କନସିଲର୍କୁ ଗୋଟେ ବ୍ୟୁଟି ବ୍ଲେଣ୍ଡରରେ ଟିକେ ଭଲସେ ବ୍ଲେଣ୍ଡ କରିଦେଇଛି। ୟା ପରେ ମୁଁ ନେଇଛି ଫାଉଣ୍ଡେସନ୍, ଯେଉଁଟାକି Fit Me. Again, it's a drug store product. ତାକୁ ଦେଖନ୍ତୁ, ମୋ ଫିଙ୍ଗରରେ କେମିତି ଆପ୍ଲାଏ କରୁଛି। ଆରାମସେ ଆପଣ ଅଲ୍ ଓଭର୍ the face ଆପଣ ଆପ୍ଲାଏ କରିଦିଅନ୍ତୁ। ତାପରେ ତାକୁ ଇଦର ଆପଣ ଫିଙ୍ଗରରେ ବ୍ଲେଣ୍ଡ କରନ୍ତୁ, ନହେଲେ ନାହିଁ ବ୍ୟୁଟି ବ୍ଲେଣ୍ଡର ୟା ଫିର୍ ବ୍ରଶ୍, ଯାହା ବି ଆପଣଙ୍କ ପାଖରେ ଅଛି, ସେଇଟା ୟୁଜ୍ କରିକି ଆରାମସେ ଆପଣ ବ୍ଲେଣ୍ଡ କରିପାରିବେ। ଏଠି ମୁଁ ଆପଣମାନଙ୍କୁ ଟିପ୍ ଦେବି ଯେ ଫାଉଣ୍ଡେସନ୍ ଯେତେବେଳେ ଆପଣ ଆପଣଙ୍କ ପାଇଁ କିଣିବେ, ସେବେ ବହୁତ ଫେୟାର୍ ସେଡ଼୍ର କେବେ ବି ନେବେନି, ଓକେ? ଆଉ ଯେତେବେଳେ ଫାଉଣ୍ଡେସନ୍ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର ଇୟର୍ ଆଉ ନେକ୍ ଏରିଆ କେବେ ବି ଇଗ୍ନୋର କରିବେନି। So this is tip number 2, okay? ଏସବୁ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ପାଉଡ଼ରିଂ କରିବା ନିହାତି ଦରକାର। This is most important thing. This is tip number 3. ଆପଣ ଯଦି ଏଟା ଆପ୍ଲାଏ ନ କରିବେ, ତାହେଲେ ଆପଣଙ୍କର ଫାଉଣ୍ଡେସନ୍ ଡେଫିନେଟଲି କ୍ରାକି ହେଇଯିବ, ନହେଲେ ଅଏଲି ହେଇଯିବ, ପ୍ୟାଚି ହେଇଯିବ, ଆପଣ ହାତ ଲଗେଇଲେ ଉଠିଯିବ, ଓକେ? ଯଦି ଆପଣଙ୍କ ପାଖରେ ବ୍ରଶ୍ ନାହିଁ, ତାହେଲେ ପଫ୍ ବି ୟୁଜ୍ କରିପାରିବେ। ଏବେ ମୁଁ ମୋର ଆଇଲିଡ଼୍ରେ ଲଗେଇବି କନସିଲର୍। ଦ ସେମ୍ କନସିଲର୍ ମୁଁ ୟୁଜ୍ କରିଥିଲି ଫିଟ୍ମି। ତ ସେଇଟାକୁ ମୁଁ ମୋର ଆଇଲିଡ଼୍ ଉପରେ ଆରାମସେ ଲଗେଇ ଦେଇକି ମୁଁ ତାକୁ ବ୍ୟୁଟି ବ୍ଲେଣ୍ଡରରେ ଟିକେ ବ୍ଲେଣ୍ଡ କରିଦେଲି ଆଉ ତା ଉପରେ କରିବି ମୁଁ ପାଉଡ଼ରିଂ, ଓକେ? ତାପରେ ମୋର ଆଇଲିଡ଼୍ ରେଡ଼ି ହେଇଯିବ I shadow ଲଗେଇବା ପାଇଁ। ମୁଁ ଏଇଠି ନେଇଛି ଗୋଟେ ହୁଡ଼ା ବିୟୁଟିର I shadow palette. ଆପଣଙ୍କ ପାଖରେ ଯାହା ଅଛି ଘରେ, ଯେଉଁ ବି I shadow palette ଅଛି, ସେଇଟାକୁ ନେଇକି ଆପଣ I shadow ଲଗେଇ ପାରିବେ। I shadow ଲଗେଇବା ପୂର୍ବରୁ ମୁଁ ପ୍ରଥମେ ମୋର ଆଇବ୍ରୋଜଟାକୁ କମ୍ପ୍ଲିଟ୍ କରିବି। ଏଥିପାଇଁ ମୁଁ ନେଇଛି ୱେଟ୍ ଆଣ୍ଡ ୱାଇଲ୍ଡର ଆଇବ୍ରୋ ପ୍ୟାଲେଟ୍ ଆଉ ଗୋଟେ ଆଙ୍ଗୁଲାର ବ୍ରଶ୍। ମୁଁ ପ୍ରଥମେ କାଫି ଲାଇଟଲି ଏକୁ ସେଡ଼୍ କରିବି।
ଧୀରେ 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 ମୁଁ ତାକୁ ଲିଟିଲ୍ ଡାର୍କର କରିବି, ବଟ୍ ମୁଁ ଡାର୍କ କଲର୍ ବେଶୀ କରିବିନି, ନହେଲେ ନାହିଁ ଏଇଟା ଗୋଟେ ଅନ୍ୟାଚୁରାଲ୍ ଦେଖାଯିବ। ଓକେ, ଏଇଟା ହେଉଛି ଗୋଟେ ସ୍ପୁଲି ବ୍ରଶ୍। ଏଇଟାରେ ମୁଁ କୋମ୍ କରିକି ଯଦି କିଛି ଅନଇଭେନ୍ ଅଛି, ମୁଁ ତାକୁ ଇଭେନ୍ କରିଦେଲି। It's totally optional. ଏବେ ମୁଁ ନେଇଛି ମୋର ପ୍ୟାଲେଟ୍, ହୁଡ଼ା ବିୟୁଟିର ରୋଜ୍ ଗୋଲ୍ଡ ପ୍ୟାଲେଟ୍। ଏବେ ମୁଁ ଲାଇଟେଷ୍ଟ କଲର୍ ନେବି ଗୋଟେ, ସାଇ ତାର ସେଡ଼୍ର ନେମ୍। ମୁଁ ତାକୁ ଧୀରେ ଧୀରେ, ଦେଖନ୍ତୁ, ମୁଁ ଏଠି ଫିଙ୍ଗର ହିଁ ୟୁଜ୍ କରିଛି, ମୋର ବ୍ରଶ୍ ୟୁଜ୍ କଲିନି, because ଆପଣମାନେ ଭାବିବେ କ'ଣ କି ସ୍ମୃତି ପାଖରେ ସବୁ ବ୍ରଶେସ୍ ଅଛି, ସିଏ ବଢ଼ିଆ ସେ କରିଦେଉଛି, ଆମ ପାଖରେ ବ୍ରଶେସ୍ ନାହିଁ, ଆମେ କରିପାରିବୁନି। ନୋ, ଦେଖନ୍ତୁ, ମୁଁ ଫିଙ୍ଗର୍ସରେ ହିଁ ନେଇଛି ଆଉ ତାକୁ ଧୀରେ ଧୀରେ ଆପ୍ଲାଏ କରିଛି ମୋର ଆଇଲିଡ୍ ଉପରେ। ଓକେ, ଆପଣ ଯେତେବେଳେ ଲଗେଇବେ, ଆରାମସେ ତାକୁ ଫିଙ୍ଗର୍ସରେ ନିଅନ୍ତୁ ଆଉ ବଢ଼ିଆ ଭାବରେ ସେ ବ୍ଲେଣ୍ଡ ହେବ।
ତୋରେ ଟୁକେଲ ମାନ ତୋର ମନ ଉଛନ।
ଦେଖିପାରୁଛନ୍ତି ତ, କାଫି ନ୍ୟାଚୁରାଲ୍ ଲାଗୁଛି ନା? ସୋ ଫାର୍ଷ୍ଟ ସେଡ଼୍ଟା ମୁଁ କାଫି ଲାଇଟ୍ ଆଉ ନ୍ୟାଚୁରାଲ୍ କଲର୍ ନେଇଛି। ଏବେ ମୁଁ ଲିଟିଲ୍ ଡାର୍କର ସେଡ଼୍ ନେବି, ତାର ନାଁ ହେଉଛି ମ୍ୟାନ୍ ଇଟର୍। ଓକେ, ଆପଣ କୌଣସି ବି ସେଡ଼୍ ଆପଣଙ୍କର ପ୍ୟାଲେଟ୍ରୁ ସିଲେକ୍ଟ କରିପାରିବେ ଆପଣଙ୍କର ଡ୍ରେସ୍ ଅନୁଯାୟୀ।
ତୋରେ ଟୁକେଲ ମାନେ ଧନରେ ସତେ କାଇଁ ଉପାସ କରି ମାକେ ସୁମାରି।
ଦେଖିଛନ୍ତି ତ, ମୁଁ ବିନା ବ୍ରସ୍ରେ ହିଁ ମୋର I makeup କରୁଛି। ତ ନେକ୍ସଟ ଟାଇମ୍ ଆପଣ ଯେତେବେଳେ I makeup କରିବେ, ବିନ୍ଦାସ ଫିଙ୍ଗରରେ କରିବେ, ବହୁତ ହି ଭଲ ହେବ। ମୋ କଥା ମନେ ରଖିଥିବେ, ହେଲା? ଏମିତି ଆରାମସେ ବ୍ଲେଣ୍ଡ କରନ୍ତୁ, ହେଲା? ଆପଣଙ୍କୁ ଲାଗୁଥିବ ନା, କ'ଣ ସ୍ମୃତି ଏମିତି ବହୁତ ସିମ୍ପଲ୍ ସା କରୁଛି। କରିବା କରିବା, ଆଗକୁ କିଛି ଟ୍ୱିଷ୍ଟ ବି କରିବା। ସିମ୍ପଲ୍, ସଟଲ୍ ଆଉ ଟିକିଏ ଟ୍ୱିଷ୍ଟ। ଆଗେ ଆଗେ ଦେଖନ୍ତୁ ନା ମୋ ସାଙ୍ଗରେ ରହିକି। ମୋ ହିସାବରେ ମେକଅପ୍ ଗୋଟେ ଏମିତି ନୁହେଁ କି ଗୋଟେ ପର୍ସନକୁ ସଡନଲି ଡ୍ରାଷ୍ଟିକ୍ ଚେଞ୍ଜ କରିଦେବ, ବଟ୍ ମୁଁ କହିବି ମେକଅପ୍ ଯେଉଁଟାକି ଆପଣଙ୍କର କିଛି ଫ୍ଲସ୍କୁ ହାଇଡ଼୍ କରିବ ଆଉ ଆପଣଙ୍କର ବିୟୁଟିକୁ ସେ ଏନହାନ୍ସ କରିବ, ଯେଉଁଟାକି ଆପଣଙ୍କ ପାଖରେ ଅଛି। ଓକେ, ଏମିତି ନୁହେଁ କି ସଡନଲି ବହୁତ କିଛି ଅଲଗା ହେଇଯିବ। କ'ଣ ଆପଣ ମୋ ସାଙ୍ଗରେ ସହମତ କି ନାହିଁ? If Yes, then comment ସେକ୍ସନରେ ମୋତେ ନିହାତି ଜଣେଇବେ, ମୁଁ ୱେଟ୍ କରିଥିବି। ଏବେ ମୁଁ ଆଇଲାଇନର୍ ପାଇଁ ନେବି NYXର ଆଇଲାଇନର୍। ମୁଁ ଏବେ ମୋର ୱିଙ୍ଗ ଆଇଲାଇନର୍ ଡ୍ର କରିବି। ମୁଁ ସବୁବେଳେ ଲାଇନର୍ ଡ୍ର କରିଲା ବେଳେ ମିଡ଼ିଲରୁ ଷ୍ଟାର୍ଟ କରେ। ଇଏ ହେଉଛି ଆପଣଙ୍କର ଟିପ୍ ନମ୍ବର 4। ଓକେ, ମିଡ଼ିଲରୁ ଷ୍ଟାର୍ଟ କରିଲେ ଯେତେବେଳେ ଆପଣଙ୍କର ଅଧିକ ପରିମାଣରେ ଲାଇନର୍ରେ ଲାଗିଥିବ, ସେଗୁଡ଼ାକ ନା ଆପଣଙ୍କର ମୋଟା ହେଇକି ହେବନି। ଯଦି ଷ୍ଟାର୍ଟିଂରୁ ଆପଣ ଆପ୍ଲାଏ କରିଦେଇଥିବେ, ତାହେଲେ ସେଇଟା ମୋଟା ହେଇଯିବ। ଓ ଟ୍ୱିଷ୍ଟ ଟାଇମ୍। ଏବେ ମୁଁ ନେଇଛି ଟିକେ କନସିଲର୍ ଆଉ ତାକୁ ଇନର୍ କର୍ଣ୍ଣରରେ ହିଁ ଆପ୍ଲାଏ କରିଛି। ଦେଖନ୍ତୁ, ଆପଣ ଫିଙ୍ଗରରେ ବି ନେଇପାରିବେ, ଡଜଣ୍ଟ ମ୍ୟାଟର୍। ମୁଁ ଏଠି ବ୍ରସ୍ରେ ନେଇଛି ଆଉ ଫିଙ୍ଗରରେ ବି ଡ୍ୟାବ୍ କରିଲେ ବି ଚଳିବ। ଆଉ ତାପରେ ମୁଁ ହାଲକା ଲାଇଟ୍ କଲର୍ର ପାଉଡ଼ର ବି ଲଗେଇବି, ନହେଲେ ନାହିଁ ମୁଁ ଆପଣଙ୍କୁ କହିଥିଲି ନା, ଆପଣ କିଛି ବି ଲଗେଇବେ, ଫାଉଣ୍ଡେସନ୍, କନସିଲର୍, ତା ଉପରେ ପାଉଡ଼ରିଂ କରିବାକୁ ହିଁ ପଡ଼ିବ, ନହେଲେ ଅଗେନ୍ କ୍ରାକି ହେଇଯିବ ଏ ଜିନିଷଟା। ତ ମୁଁ ହାଲକା ଭାବରେ ଲଗେଇକି ତା ଉପରେ ଟିକେ ପାଉଡ଼ରିଂ କରିକି ବ୍ଲେଣ୍ଡିଂ କରିଦେବି। ତେବେ କ'ଣ ହେବ? ଏବେ ଗୋଟେ ଗ୍ରେଡେସନ୍ କାଇଣ୍ଡ ଅଫ୍ ଦେଖାହେବ, ଲାଇଟ୍ରୁ darker, natural, simple, beautiful, subtle. ଦେଖିବେ, ରୁହନ୍ତୁ। ମୁଁ ଯେଉଁ ଲାଇଟ୍ କଲର୍ ସେଡ଼୍ ନେଇଛି, ସେଇଟା ହେଉଛି ବେଜ୍ ସେଡ଼୍। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ନର୍ମାଲ୍ ପାଉଡ଼ର ବି ତା ଉପରେ ଲଗେଇ ପାରିବେ। ଏବେ ଦେଖନ୍ତୁ କଲର୍ ଗ୍ରେଡେସନ୍। ଏବେ ଦେଖନ୍ତୁ, ହା ହା, ଜାଣିପାରୁଛନ୍ତି ତ? Simple, subtle. Okay, ଏବେ ଦେଖନ୍ତୁ ମୁଁ କ'ଣ ଆଣିଲି। ଏଇଟା ହେଉଛି ଆଇଲାସ୍ କର୍ଲର୍, ଯେଉଁଟାରେ କି ଆଇଲାସ୍କୁ କର୍ଲ କଲେ ଆଇଲାସ୍ ଆମର ଅପଲିଫ୍ଟ ହୁଏ। ନର୍ମାଲି ଆମର ଏଜ୍ ହେଲେ ନା ଆଇଲାସେସ୍ ଗୁଡ଼ାକ ଡ୍ରୋପି ହେଇଯାଏ। ତାପରେ ଆମେ ଲଗେଇବା ମସ୍କରା ଆଉ କାଜଲ ବି। କାଜଲ ତ ନିହାତି ଜରୁରୀ ନା, ସୁନ୍ଦର କରିଦିଏ ଆଇସ୍କୁ। ଓକେ, କାଜଲ ଲଗେଇକି ଆପଣ ସେମିତି ବି ଛାଡ଼ିପାରିବେ, ବଟ୍ ମୁଁ ଟିକେ ସ୍ମୋକି ଇଫେକ୍ଟ ଦେବା ପାଇଁ ମୁଁ ତାକୁ ଟିକେ ସ୍ମଜ୍ କରିଦେଉଛି। ଦେଖନ୍ତୁ, ଆପଣ ସ୍ମଜ୍ ଆପଣଙ୍କ ଘରେ ଥିବା ଇୟରବଡ଼୍ରେ ବି କରିପାରିବେ, ନହେଲେ ନାହିଁ ଆପଣଙ୍କ ପାଖରେ ଯଦି ବ୍ରଶ୍ ଅଛି, ତାହେଲେ ଆପଣ ସେଟା ବି ୟୁଜ୍ କରିପାରିବେ।
ଆପଣଙ୍କୁ ଯଦି ମୋର ଟିପ୍ସ ଟ୍ରିକ୍ସ ଭଲ ଲାଗୁଛି, ତାହେଲେ ଆପଣ ମୋତେ ୟୁଟ୍ୟୁବରେ ବି ସବସ୍କ୍ରାଇବ୍ କରିପାରିବେ। ମୋର ଚ୍ୟାନେଲର ନାଁ ହେଉଛି ସ୍ମୃତି ଷ୍ଟାଇଲ୍ କର୍ଣ୍ଣର। ଆଉ ମୋର ଫେସବୁକ୍ ପେଜ୍, ଇନଷ୍ଟାରେ ବି ମୋତେ ଫଲୋ କରିପାରିବେ ଆଉ ସେଥିରୁ ପାଇପାରିବେ ବହୁତ ସାରା ଟିପ୍ସ, ଟ୍ରିକ୍ସ ଆଉ ବ୍ୟୁଟି ସିକ୍ରେଟ୍। ଏବେ ମୁଁ ଲଗେଇବି ମସ୍କରା। ମସ୍କରା ପାଇଁ ମୁଁ ନେଇଛି ବେନିଫିଟ୍ର ମସ୍କରା, ରିଏଲ୍ ମସ୍କରା। ଆପଣ ଆପଣଙ୍କ ଘରେ ଯେଉଁ ବି ମସ୍କରା ଅଛି, ମସ୍କରା ଲଗେଇବେ, ଯେଉଁଟାକି ଆଖିକୁ ବେଶୀ ଆଟ୍ରାକ୍ଟିଭ୍ କରିଦିଏ। Tip number 5, okay. But ମୋତେ ଆଇଲାସେସ୍ ଲଗେଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ଅଫ୍ ସ୍କ୍ରିନ୍ ମୁଁ ଟିକେ ଆଇଲାସେସ୍ ଲଗେଇକି ଆସିବି। ବ୍ଲଶ୍ ପାଇଁ ମୁଁ ଏଇଠି ନେଇଛି ଅଗେନ୍ ମେବେଲାଇନ୍ର ବ୍ଲଶ୍ ପ୍ୟାଲେଟ୍ ଆଉ ମୁଁ ଧୀରେ ଧୀରେ ମୋର ଚିକ୍ରେ ଆପ୍ଲାଏ କରିଛି। So many Maybelline product, but it's not sponsored one, okay. ୟା ପରେ ମୁଁ ଟିକେ ସେଇ ମେବେଲାଇନ୍ର ବ୍ଲଶ୍ ପ୍ୟାଲେଟ୍ରୁ ଟିକେ ହାଇଲାଇଟର୍ ନେଇକି ମୋର ଚିକ୍ ବୋନ୍ ଆଉ ହାଇ ପଏଣ୍ଟରେ ଆପ୍ଲାଏ କରିଛି। ବଟ୍ ବେଶୀ ମୁଁ ଆପ୍ଲାଏ କରୁନି because I don't want to create a gaudy kind of look. ମୁଁ ଏଇଠି ଗୋଟେ ସିମ୍ପଲ୍, ନ୍ୟାଚୁରାଲ୍, ସଟଲ୍ ଲୁକ୍ ଏଇଠି ମୁଁ କ୍ରିଏଟ୍ କରିବାକୁ ଯାଉଛି। ଏବେ ହେଉଛି ଲିପଷ୍ଟିକ୍ ଟାଇମ୍। ମୁଁ ଲିପଷ୍ଟିକ୍ ପାଇଁ ନେଇଛି ମ୍ୟାକ୍ର ଗୋଟେ ଲିପଷ୍ଟିକ୍। ଆପଣଙ୍କ ପାଖରେ ଯେଉଁ ଲିପଷ୍ଟିକ୍ ଅଛି ଆପଣ ନିଅନ୍ତୁ, ଆପଣଙ୍କ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିକି ନିଅନ୍ତୁ, ବିଲକୁଲ ଆପଣଙ୍କ ପସନ୍ଦର, ଓକେ। ଲିପଷ୍ଟିକ୍କୁ ଭଲ ଭାବରେ ମୁଁ ଆପ୍ଲାଏ କରିଛି। ଟିକେ ବାଉଣ୍ଡ୍ରି ପାଇଁ ମୁଁ ବ୍ରଶ୍ ୟୁଜ୍ କରିଛି, but it's totally optional, okay. ତ here is my final look. ଯଦି ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ତାହେଲେ ନର୍ମାଲି ଗୋଟେ ଫେଷ୍ଟିଭ୍ ଲୁକ୍ ପାଇଁ ଆପଣ ଚୁଡ଼ିଦାର ପିନ୍ଧନ୍ତୁ, ଲେହେଙ୍ଗା ପିନ୍ଧନ୍ତୁ, କିଛି ବି ପିନ୍ଧନ୍ତୁ। ମୁଁ ହେୟାରକୁ ଓପନ୍ ରଖିଛି ଆଉ ସାଇଡ଼୍ରେ ଚାହିଁଲେ ଫ୍ଲାୱାର୍ସ ବି ଲଗେଇ ପାରିବେ। ଆଉ that's it for the normal simple churidar look. But ହଁ, ମୁଁ ଆସେସରିଜ୍ କରିବା ପାଇଁ ଟିକେ ଜୁଏଲାରୀ ପିନ୍ଧିଛି, ଫ୍ଲାୱାର୍ ପିନ୍ଧିଛି ଆଉ ଇଏ ହେଉଛି ମୋର ସିମ୍ପଲ୍ ସଟଲ୍ ଲୁକ୍। ବଟ୍ ମୁଁ ଭାବୁଛି ଟିକେ ଶାଢ଼ୀ ପିନ୍ଧିଲେ ଆହୁରି ବଢ଼ିଆ ଲାଗିବ, ତ ମୁଁ ଶାଢ଼ୀ ପିନ୍ଧି ଆସିଯାଇଛି। ସମ୍ବଲପୁରୀ ଶାଢ଼ୀ ୱିଥ୍ ନେକ୍ ପିସ୍, ଇୟରିଂ। ମୁଁ ମିଡ଼ିଲ୍ ପାର୍ଟିସନ୍ କରିଛି ଆଉ ଦି ସାଇଡ଼୍ରେ ଟିକେ କ୍ଲିପ୍ କରିଛି ଆଉ ଏବେ ମୁଁ ଦି ସାଇଡ଼୍ରେ ଫ୍ଲାୱାର୍ ବି ଲଗେଇବି। କେମିତି ଲାଗୁଛି ଆପଣଙ୍କୁ ଇଏ ଲୁକ୍? ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗୁଥିବ। ମୋତେ ଲାଗେ ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ ଲୁକ୍ ପାଇଁ ବା ଫିର୍ ଫେଷ୍ଟିଭ୍ ଲୁକ୍ ପାଇଁ ଯେମିତି ଆପଣଙ୍କର ଡ୍ରେସ୍ ନିହାତି ଜରୁରୀ, ଟ୍ରାଡ଼ିସନାଲ୍ ଡ୍ରେସ୍, ଜୁଏଲାରୀ, ତା ସାଙ୍ଗରେ ବିନ୍ଦିଟା ବି ବହୁତ ଜରୁରୀ। ଇଏ ଗୋଟେ ନିହାତି ଗୋଟେ ଲୁକ୍ଟାକୁ କାଫି ଚେଞ୍ଜ କରିଦିଏ। ସୋ ବିନ୍ଦି ଲଗାନ୍ତୁ, କାଫି ବ୍ୟୁଟିଫୁଲ୍ ଲାଗିବ ଆଉ ଟ୍ରାଡ଼ିସନାଲ୍ ଲୁକ୍ ବି ଗୋଟେ କ୍ରିଏଟ୍ ହେବ। ସୋ ନୂଆଖାଇ ପାଇଁ ରେଡ଼ି ତ? ଯାଇକି ଏବେ ଜୁହାର କରନ୍ତୁ, ସମସ୍ତଙ୍କଠୁ ବ୍ଲେସିଂସ୍ ନିଅନ୍ତୁ।